ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଏକ ନ୍ୟୁଜ୍ ଜାଣିବାକୁ ପାଇଲି ଯେ କେରଳରୁ ଆସିଛି ନ୍ୟୁଜ୍ଟି। ଥ୍ରିସୁର ଜାଗାରେ ତୃତୀୟ ଶ୍ରେଣୀର ଛାତ୍ରୀଟି ମୋବାଇଲ ଦେଖୁ ଦେଖୁ ମୋବାଇଲ ବିସ୍ଫୋରଣ ଘଟିଛି ଏବଂ ତା'ର ମୃତ୍ୟୁ ମଧ୍ୟ ହୋଇଯାଇଛି। ସେଥିପାଇଁ କନକ ନ୍ୟୁଜ୍ରେ ଚେତାବନୀ ଦିଆଗଲା ଯେ ଲୋକମାନଙ୍କୁ, ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖାଯାଉ। ଏହା ମୁଣ୍ଡ ବ୍ୟଥାର ଏକ କାରଣ ସାଜିଛି, କାହିଁକି ନା ଯଦି ମୋବାଇଲ ମନୁଷ୍ୟର ଏକ ଆବଶ୍ୟକତା ପାଲଟି ଯାଇଛି ବର୍ତ୍ତମାନ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଉ, ବ୍ୟାଙ୍କିଂ ସିଷ୍ଟମ୍ ହେଉ, ସବୁକିଛିର ମୋବାଇଲ ହିଁ ଆବଶ୍ୟକତା ପଡ଼ୁଛି। ପେମେଣ୍ଟ ସିଷ୍ଟମ୍ ହେଉ, ସବୁକିଛି। ତାପରେ ବି ମୋବାଇଲ ମଧ୍ୟ ୟୁଟ୍ୟୁବ୍ ଏକ ଜ୍ଞାନର ଭଣ୍ଡାର ପାଲଟି ଯାଇଛି। ୟୁଟ୍ୟୁବ୍ରୁ ପାଠ ପଢ଼ି ମଧ୍ୟ ମନୁଷ୍ୟ ବହୁତ ଉପରକୁ ମଧ୍ୟ ଯାଉଛି। ତାପରେ ପିଲାମାନଙ୍କର ମଧ୍ୟ ଅନଲାଇନ୍ ପାଠପଢ଼ା, ସ୍କୁଲର ହୋମୱାର୍କ ସବୁକିଛି ହେଉଛି। ତେଣୁ ଚିନ୍ତାର ବିଷୟ ଏହା ଯେ କିପରି ଭାବରେ ପିଲାମାନଙ୍କୁ ମୋବାଇଲଠୁ ଦୂରେଇ ରଖିବା। ତେଣୁ ଏତିକି ଅନୁରୋଧ ଆପଣମାନଙ୍କୁ, ଶସ୍ତା ମୋବାଇଲ ଜମା ଧରାନ୍ତୁ।